ଓଡ଼ିଶାରେ ବି ଏ ରେଜଲ୍ଟର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ ଆମର ଭଲ ପରଫର୍ମାନ୍ସ କରିବୁ। ଆମେ ସରକାର କରିବାର ପୁରା ମୁଁ ଭରସା ରଖୁଛି।
ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ ଅବସରରେ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳିତ ହୋଇଛି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଥିବା ବେଳେ କୁଆରମୁଣ୍ଡାରେ ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପୂଜାରୀ ଓ ବରିଷ୍ଠ ନେତା ଲାଲୁ ସିଂଦେଓଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଛି। ସେହିପରି ବିଶ୍ରାରେ ମଣ୍ଡଳ ସଭାପତି ବିଶ୍ରା ଓରାମ ଓ ନୂଆଗାଁରେ ମଣ୍ଡଳ ସଭାପତି ପ୍ରସନ୍ନ କୁମାର ଦାସ ପ୍ରମୁଖଙ୍କ ନେତୃତ୍ୱରେ ପାଳନ କରାଯାଇଛି ବିଜୟ ଉତ୍ସବ। ଜିଲ୍ଲା କାର୍ଯ୍ୟାଳୟରେ ସୁନ୍ଦରଗଡ଼ ସାଂସଦ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜୁଏଲ ଓରାମ ଉପସ୍ଥିତ ରହି ସମସ୍ତ କର୍ମୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ମିଷ୍ଟାନ୍ନ ବଣ୍ଟନ କରାଯାଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ସମସ୍ତ ସ୍ଥାନରେ କର୍ମୀମାନେ ବାଣ ଫୁଟାଇବା ସହିତ ପରସ୍ପରକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। କର୍ମୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଥିବା ସ୍ପଷ୍ଟ ବାରି ହେଉଥିଲା। ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁଣଗାନ କରିବା ସହିତ ପରସ୍ପରକୁ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ଉପସଭାନେତ୍ରୀ ସୁଶ୍ରୀ ସୁକେଶୀ ଓରାମ, ରାଜ୍ୟ ସାଧାରଣ ସମ୍ପାଦକ ପୂର୍ଣ୍ଣିମା କେରକେଟା, ଜିଲ୍ଲା ଉପସଭାପତି ସୁବ୍ରତ ପଟ୍ଟନାୟକ, ସାଂସଦ ପ୍ରତିନିଧି ରାଇସନ ତିର୍କୀ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଜେନା, ମଳୟ ମହାପାତ୍ର, ଜିଲ୍ଲା ପ୍ରମୁଖପାତ୍ର ଗଙ୍ଗାଧର ଦାସ, ପ୍ରବାଳ ବାରିକ, ଅଜୟ କଂସରୀ, ମନୋରଞ୍ଜନ ମୁନି, ରୋହିତ ତନ୍ତି, ସୂର୍ଯ୍ୟ ମହାନ୍ତି, ସୁକଦେବ ପ୍ରଧାନ, ସୁଶୀଲ ସେଠୀ, ରାମ ବର୍ମା, ଆଲୋକ ନାୟକ, ମନୋଜ ପଟ୍ଟନାୟକ, ପ୍ରାର୍ଥୀ ପ୍ରୀତମ ମହାପାତ୍ର, ମାଦ୍ରୁ ଓରାମ, ବିଭୁଦତ୍ତ ମହାପାତ୍ର, ପ୍ରଶାନ୍ତ ପଣ୍ଡା, ଦୀପକ ତିୱାରୀ, ବାସୁଦେବ ନାଥ, ସନ୍ଦୀପ ଅଗ୍ରୱାଲ, ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। Bureau report, Srishti news.
Rajasthan, Madhya Pradesh ଏବଂ ଛତିଶଗଡ଼ର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ବହୁମତ ଦେଇଥିବାରୁ ମୁଁ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆମର କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ ଯେଉଁ ଶାନଦାର ପ୍ରଦର୍ଶନ ହେଇଛି, ତେଣୁ ତାଙ୍କୁ ମଧ୍ୟ ମୁଁ ତାଙ୍କର ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ପରିଶ୍ରମ କରିକିରି ପାର୍ଟିକୁ ଜିତ୍ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ତେଲେଙ୍ଗାନାରେ ମଧ୍ୟ ଆମର ଭଲ ପାର୍ଟିର ପ୍ରଦର୍ଶନ ହୋଇଛି, ଆଗ ଅପେକ୍ଷା ଆମେ ଭଲ ରେଜଲ୍ଟ କରିଛୁ। ଇଏ ଦର୍ଶାଉଛି ଯେ 2024 ମସିହାରେ ଭାରତୀୟ ଜନତା ପାର୍ଟିର ପୁଣି ଥରେ ସରକାର ହେବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ବି ଏ ରେଜଲ୍ଟର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାରେ ମଧ୍ୟ ଆମର ଭଲ ପରଫର୍ମାନ୍ସ କରିବୁ। ଆମେ ସରକାର କରିବାର ପୁରା ମୁଁ ଭରସା ରଖୁଛି।
ଭାରତୀୟ ଜନତା ପାର୍ଟିର ଆଜିର ଯେଉଁ ଭିକ୍ଟ୍ରି, ତାମାନେ ଏଟାକୁ ଭାରତ ପୁରା ନେଇଯାଇଛି। ପ୍ରଧାନମନ୍ତ୍ରୀ ଆମର ଯେ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କୁ ସେ ପୁରା ଆକ୍ସେପ୍ଟ କରିନେଇଛନ୍ତି। ସେ ହିଁ ବିଶ୍ୱଗୁରୁ। ଆଉ ତାଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ସମସ୍ତେ ସହମତି ଜଣାଇଛନ୍ତି। ଆଉ ଏଥିରେ ଆମର ତିନିଟା ପ୍ରଦେଶ ନାହିଁ, ଏବେ ଫ୍ୟୁଚରରେ ଯେତିକି ଆସିବ, ଇଲେକ୍ସନ ଆସିବ, ସବୁଥିରେ ଭାରତୀୟ ଜନତା ପାର୍ଟି ଏମିତି ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବ। ଆଉ 2024 ଆମ ପାଇଁ ବହୁତ ବିରାଟ ସନ୍ଦେଶ ନେଇକରି ଆସୁଛି। ବର୍ତ୍ତମାନ ଭାରତର ଜନତା ପାର୍ଟି ଏମିତି ଆଗେଇ ଚାଲିବ। ତେଣୁ ଆଜି ଆପଣମାନଙ୍କ ଥ୍ରୁରେ ଆମ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରାଇଲେ। ସେଥିରେ ଆମର ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସେଇଟାକୁ ଆମେ ବର୍ତ୍ତମାନ ଏଇଠି ବସି ସେଲିବ୍ରେଟ୍ କରୁଥିଲୁ। ଧନ୍ୟବାଦ।
ଆଜି ଆମର ଭାରତବର୍ଷରେ ଯେଉଁ ଚାରିଟା ରାଜ୍ୟରେ ଯେଉଁ ରାଜ୍ୟ ଇଲେକ୍ସନ୍ ହେଇଥିଲା, ସେଠି ଆମର ଭାରତୀୟ ଜନତା ପାର୍ଟି ତିନିଟା ରାଜ୍ୟରେ ବହୁତ ପ୍ରଚଣ୍ଡ ମାତ୍ରାରେ ଆମର ବିଜୟ ହେଇଛି। ସେଇ ବିଜୟ ପାଇଁ ଆମମାନ ବିଶ୍ରା ବ୍ଲକ ଖୁସି ମନାଉଛି, ସେଲିବ୍ରେସନ୍ କରୁଛି। ଆଉ ଆମର ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଜନସାଧାରଣ ଖୁସି ମନାଇକି ନରେନ୍ଦ୍ର ମୋଦି ଏବଂ ସେଠାକାର ଯେଉଁ ରାଜ୍ୟର କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ଏ ସେଲିବ୍ରେସନ୍ ଆମେ ଗ୍ରହଣ କରୁଛୁ। ଧନ୍ୟବାଦ।
आज हम लोग बिसरा ब्लॉक बीजेपी मंडल से हम लोग खुशी मना रहे हैं कि आज हम लोग का बीजेपी पार्टी तीन ठो स्टेट में बहुमत से जीत हासिल किया है। मध्य प्रदेश, छत्तीसगढ़, राजस्थान में बहुमत से जीत हुआ है बीजेपी का। वही खुशी में आज बिसरा मंडल बीजेपी आज खुशहाली मना रहा।
और सबको मीठा लड्डू बांट रहा है। बीजेपी पार्टी खुशियाँ मना रहा है।
मोदी। आज हम लोग का बिसरा मंडल में माने बीजेपी के नेतृत्व नरेंद्र मोदी का नेतृत्व में तीन स्टेट में बहुमत में जीते हैं, तो हम लोग खुशियाँ मना रहे हैं बिसरा में और मीठा बांटे, फटका भी धूमधाम से फुटाए। बाकी जो हम लोग का जो वोटर लिस्ट है, उन भी खुशी में और बहुत ज़्यादा यहाँ माने खुशी ही था और उन्होंने भी माने साइड से बहुत फटका फुटा रहे हम लोग, इसीलिए और बहुत खुशी है।
आज हम लोग जो है भारतवर्ष में जो तीन स्टेट है, राजस्थान, मध्य प्रदेश और छत्तीसगढ़, तीन स्टेट में जो हमारी आज जीत हुई है, उनकी खुशी को लेकर मैं नरेंद्र मोदी को बहुत बहुत धन्यवाद देना चाहता हूं और वहां के स्थानीय नेता को भी धन्यवाद देना चाहता हूं कि उस लोग ने पूरी मेहनत करके और बीजेपी के जितने भी कार्यकर्ता हैं, उन लोगों ने इतनी मेहनत, कड़ी मेहनत करके आज हम लोगों को जो है प्रचंड बहुमत से जिताया है। इसके लिए हमारे बिसरा मंडल की ओर से मैं जनरल सेक्रेटरी के हिसाब से मैं उनका बहुत स्वागत करता हूं कि आज उसने हमारे तीन स्टेट को प्रचंड बहुमत से जिताया है। इनके लिए मेरे तरफ से बहुत बहुत धन्यवाद।